ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ତ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେ। ତ ଆଜି ବି ଆମେ ବୁଲି ଯାଉଛୁଁ। ତ ଆମେ କେ କେ ବୁଲି ଯାଉଛୁଁ, ତ ଆପଣମାନେ ଦେଖ। ଭଉଣୀ, ନଣନ୍ଦ, ଦୁଇଟା ନଣନ୍ଦ ଯାଉଛନ୍, ମୋ ନଣନ୍ଦର ତାଙ୍କ ଶାଶ, ଭାଞ୍ଜି ଭଞ୍ଜା, ମୋର୍ ହଜବେଣ୍ଡ, ବାବୁ, ମୁଇଁ କରି ଏଇଟା ଯାଉଛୁଁ। ତ ଦେଖ, ଇ ଦ୍ୱାରକେ ଦେଖିକରି ତ ଆପଣମାନେ ଜାନିପାରୁଥିବେ ଆମେ କେନ୍କେ ଆସିଛୁଁ ଯେ। ତ ଏଇଟା ହେଉଛି ମା ଖଲାରୀର ଦ୍ୱାର, ଦେଖିପାରୁଥିବେ କେତେ ମସ୍ତ ଦିଶୁଛି ଯେ। ତ ଆମେ ଏଣ୍ଟ୍ରି କରୁଛୁଁ। ତ ଏଇଟା ମା ଖଲାରୀର ଦ୍ୱାରକେ ଆସ୍ନୁ। ତ ଇନୁ ସିଢ଼ି କାଉଣ୍ଟ ହେସି, ତ ଏ ସିଢ଼ିରେ ବି ଯାଏସନ୍। ଏଇଟା ଇନୁ ଚଢ଼ସନ୍ ପୁରା। କେତେ 900ଟା ସିଢ଼ି ଅଛେ ବୋଧେ। ତ ମାକଡ଼ ମାନେ ବି ପାଖେ ଅଛି ଦେଖ। ତ ମାକଡ଼ ମାନକେ ଦେଖିକରି ମୁଇଁ ଟିକେ ଡରି କରି ବି ଭିଡ଼ିଓ ବି ନେଇ ବନେଇ, ଡର ଲାଗୁଥିଲା ଦେଖିକରି। ତ ଏଇଟା ମା ଖଲାରୀର ଏଇଟା ଛୋଟ ମନ୍ଦିର ଗୋଟେ ଅଛି ପାଖେ। ତ ଏଇଟା ଦର୍ଶନ କରସନ୍, ଫିର୍ ଉପରକେ ଯାଏସନ୍, ଦର୍ଶନ କରସନ୍। ତ ଇଆଡ଼େ ଉଡ଼ାନ ଖଟୋଲା ଗୋଟେ ଥିଲା, ତ ସିଢ଼ିରେ ବି ଯାଉଥିଲେ ଆରେ ଉଡ଼ାନ ଖଟୋଲା ବି ଯାଉଥିଲେ। ତ ଏଇଟା ଆମେ ଭାବନୁ ଛୁଆମାନେ ଯାଉଥିଲେ, ତ ସେଥିର୍ଲାଗି ଆମେ ନେକେ ଟିକେଟ୍ କନୁ ଆରୁ ଉଡ଼ାନ ଖଟୋଲାନେ ଏଇଟା ସବୁ ଲୋକ ଚଢ଼ନୁ ଆର୍ ଯାଉଛୁଁ। ଦେଖିପାରୁଥିବେ, ଛୁଆମାନକେ ଧରିକି ସିଢ଼ି ଟିକେ ଚଢ଼ି ନେଇ ନା, ତ ସେଥିର୍ଲାଗି ଆମେ ଗଲାବେଲେ ଉଡ଼ାନ ଖଟୋଲା ନେ ଯିମୁ ବେନୁ ଆରୁ ଆସିଲା ବେଲେ ସିଢ଼ିରେ ଆସ୍ମୁ ନା ବେଲୁ। ତ ଏଇଟା ଆମେ ଯାଉଛୁଁ, ଦେଖିପାରୁଥିବେ କେତେ ମସ୍ତ ଦିଶୁଛେ ଯେ। ତ ଏଇଟା ଆମେ ପହଞ୍ଚି ଯାଇଥିନୁ, ଉପରେ ଚଢ଼ି ଯାଇଥିନୁ ନା। ଉପରେ ଚଢ଼ଲା ପରେ କିଛି ଏନ୍ତା ପ୍ରକାର ଲୁକ୍ ଅଛେ। ତ ଏଇଟା ଭଗବାନର ମୂର୍ତ୍ତି ମାନେ, ପ୍ରସାଦ ମାନେ ସବୁ ବସାଇଥିଲା, ଛୁଆମାନଙ୍କର ଖେଳନା ମାନେ ଦେଖିପାରୁଥିବେ। ତ ଏଇଟା ଚଢ଼ୁଛୁଁ ମା ଖଲାରୀକେ ଦର୍ଶନ କରବାର୍ ଲାଗି। ଉଡ଼ାନ ଖଟୋଲାନେ ମୁଇଁ କେବେ ତ ନାଇଁ ବସିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବସିଥିଲି। ତ ମୋକେ ଟିକେ ଡର ଲାଗୁଥିଲା। ଡର ସାଙ୍ଗେ ସାଙ୍ଗେ ମଜା ବି ଲାଗୁଥିଲା। ତ ଏଇଟା ମନ୍ଦିର ଉପରକେ ଚଢ଼ଲା ପରେ କିଛି ଏନ୍ତା ପ୍ରକାର ଲୁକ୍ ଅଛେ, ଦେଖିପାରୁଥିବେ, ପୁରା ମସ୍ତ ଦିଶୁଥିଲା ସିନ୍। ତ ଏଇଟା ଦେଖ, 839ଟା ସିଢ଼ି ଅଛି। ତ ସେଟାକେ ଆମେ ଚଢ଼ନୁ ଆର୍ ଆସ୍ସୁଁ। ଆମେ ସିଢ଼ି ତ ନାଇଁ ଚଢ଼ି, ଉଡ଼ାନ ଖଟୋଲାନେ ଆସ୍ନୁ, ଦେଖିପାରୁଥିବେ। ତ ଏଇଟା ମନ୍ଦିର। ଏଇଟା ମନ୍ଦିର ଭିତରେ ମୋବାଇଲ ଏଲାଉ ନେଇ ଥି ବୋଲିକରି କୁହାହେଲା, ତ ସେଥିର୍ଲାଗି ଆମେ ଫଟୋ ନାଇଁ କାଢ଼ି ପାରିନା। ତ ଇନୁ ଆପଣମାନେ ଦର୍ଶନ କରି ପକାହାନ୍ ମା ଖଲାରୀ ମାକେ। ତ ଇଆଡ଼ର ସିନ୍ ଦେଖି ପକାହାନ୍, କେତେ ଭଲ୍ ଦିଶୁଥିଲା ଯେ ଇଆଡ଼ରଟା ବି ସିନ୍। ବେଶ ସବୁଆଡ଼େ ଭଲ୍ ଲାଗୁଥିଲା। ତ ଇଆଡ଼େ ଦୀପ ଜଲା ହେସି, ଦେଖିପାରୁଥିବେ। ଆରୁ ଇ ସାଇଡ଼୍ରେ ଅଛେ ଭୈରବ ବାବାର ମନ୍ଦିର, ଯେନ୍ ମୋର୍ ହଜବେଣ୍ଡ ଅଛନ୍ ଏ ପାଖେ, ଆମେ ମାନେ ବି ଯାଉଛୁଁ ସେ ପାଖକେ। ତ ଆମେ ଏଇଟା ଯେନ୍ ପାଖକେ ଯାଉଛୁଁ ନିକେ, ପୁରା ବଡ଼ ବଡ଼ଟେ ପଥର ମାନେ ଥିଲା, ଦୁଇଟା ପଥର ଥିଲା ବଡ଼ ବଡ଼ଟା। ତ ଚାଲ ଆପଣମାନକେ ଦେଖାବି। ତ ଏଇଟା ଦେଖ, କେତେ ବଡ଼ ବଡ଼ ପଥର ଅଛି ଯେ। ତ ସେ ଭିତରେ ରାସ୍ତା ଅଛି। ତ ଆମେ ଯାଉଥିନୁ ଆର୍ ଇଆଡ଼େ ରାସ୍ତା ନାଇଁ ନା ବେଲାକେ ପଲେଇ ଆସ୍ନୁ। ତ ଇଆଡ଼ୁ ଆମେ ଚଢ଼ନୁ ଆରୁ ଇଆଡ଼ୁ ଆସ୍ନୁ। ତ ଇଆଡ଼େ ବଜରଙ୍ଗବଲି ମନ୍ଦିର ଗୋଟେ ଅଛି ଛୋଟଟା। ତ ଇଆଡ଼େ ଗଣପତି ବାବା ମନ୍ଦିର ଅଛି, ଦେଖ, ଏଇଟା ଗଣପତି ବାବା ଅଛନ୍। ତ ଏଇଟା ପ୍ରସାଦ କିଣୁଥିଲେ ମୋ ନଣନ୍ଦ, ନଣନ୍ଦର ତାଙ୍କ ଶାଶ, ଭଉଣୀମାନେ। ତ ଇ ପାଖେ କିନି ଭୀମର ପାତ୍, ଭୀମର ଡଙ୍ଗା ବି ଅଛି। ତ ଆମେ ତ ନେଇ ଯାଇପାରି, ଆମକେ ଲେଟ୍ ହେଇଯାଇଥିଲା ନା, ତ ସେଥିର୍ଲାଗି ମୋର୍ ଭିଡ଼ିଓରେ ନେଇ ଦେଖିନା ଆପଣମାନକେ। ତ ଯଦି କେବେ ନେକ୍ସଟ ଟାଇମ୍ ଯଦି ଆସିଲି ଇ ମନ୍ଦିରକେ, ତ ଆପଣମାନକେ ମୋର୍ ଭିଡ଼ିଓରେ ଦେଖାବି। ତ ଏଇଟା ଛୁଆମାନଙ୍କ ଲାଗି କିଣା ହଉଥିଲା, ଦେଖିପାରୁଥିବେ। ତ ଛୁଆମାନେ ଯେମିତି ଗଲେ ବି ତ କିଣିଦେବ ନା, ତ କିଣିଦେବାର କଥା ହେ ଛୁଆମାନଙ୍କ ଲାଗି ବି। ତ ଛୁଆମାନଙ୍କ ଲାଗି ବି କିଣି କୁଣା ସାରନୁ ଆର୍ ଏଇଟା ଆମେ ସିଢ଼ିରୁ ତଲକେ ଉତରୁଛୁଁ। ଗଲାବେଳେ ତ ଭଲ୍ ଲାଗଲା, ଉଡ଼ାନ ଖଟୋଲା ନେ ଗନୁ ଯେ ଜାନି ନାଇଁ ପାରିଲୁ ସିଢ଼ି କେତେଟା ଅଛେ ବୋଲିକରି। ତ ଏସନ୍ ଉତରୁଛୁ ତ ଜାନିପାରୁଛୁଁ କେତେଟା ସିଢ଼ି ଅଛେ ଯେ। ତ ଆମେ ଏଇଟା କଥା ହେଇ ହେଇକରି ଉତରି ସାରନୁ ନା। ଏଇଟା 482ଟା ସିଢ଼ି। ତ 482ଟା ସିଢ଼ି ଉତରି ସାରିଲା ପରେ ଦେଖିପାରୁଥିବେ କିଛି ଦୁକାନ ମାନେ ବି ଅଛି ଇଆଡ଼େ ବି। ଏଟା 299ଟା ସିଢ଼ି ଲଗେ ଏଇଟା ଅଟକିଛୁଁ। ତ ଏଇଟା ଦୋକାନ ଗୋଟେ ଥିଲା, ତ ସେଥିର୍ଲାଗି ଏଇଟା ଆମେ ଖୋଉଛୁଁ। ତ ଏଇଟା ମୋର୍ ସାନ ନଣନ୍ଦ ମୋର୍ ଲାଗି ଆନିଦେଲେ ଭେଲ୍, ଦେଖିପାରୁଥିବେ। ତ ଏଇଟା ମୁଇଁ ଖୋଉଛେଁ ବସିକରି ବାବୁ ଆର୍ ମୁଇଁ। ତ ମୋର୍ ନଣନ୍ଦ ଆର୍ ଭଞ୍ଜା ଦେଖ କେନ୍ତା ଅଲଗେ ଯାଇକରି ବସିକରି ଖୋଉଛନ୍ ଯେ ମୋର୍ଟା ଖେଇଦେମା ବୋଲିକରି। ତ ଖେଇ ଖୁଆ ସାରନୁ ଆର୍ ଏଇଟା ଆମେ ଫେର୍ ଚାଲି ଚାଲି ଯାଉଛୁଁ ତଲ୍କେ ଉତରବାର୍ ଲାଗି। ତ ଦେଖ, ଇ ପାଖେ ଟିକେ ଏନ୍ତା ପ୍ରକାର ସିନ୍ ଥିଲା। ତ ଇଲକେ ବଜରଙ୍ଗବଲୀର ମୂର୍ତ୍ତି ଗୋଟେ ଥିଲା ବଡ଼ଟା। ତ ଦେଖ, ଏଇଲକେ ଭୋଲେ ବାବା ବି ଥିନା, ଦେଖିପାରୁଥିବେ। ତ ଏଇଟା ଆମେ ତଲ୍କେ ଉତରି ଯାଇଥିଲୁ ନା। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଧନ୍ୟବାଦ।